ଗୋଟେ ମ୍ୟାଚ୍ୟୁର୍ଡ ଗଣତନ୍ତ୍ରରେ ଅପୋଜିସନ୍ ବା ବିରୋଧୀ ଦଳ ସବୁବେଳେ ସ୍ୱାଗତଯୋଗ୍ୟ। ବିରୋଧୀ ଦଳ ବିଭିନ୍ନ ଇସ୍ୟୁକୁ ନେଇକି ବିରୋଧ କରିବା ଯିଏ ଶାସକ ଦଳରେ ଅଛି ତାଙ୍କୁ ବା ଶାସକ ଦଳର କୌଣସି ପଲିସିକୁ, ଏହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଦେଶକୁ ବିରୋଧ କରିବା, ଦେଶକୁ ଏତେ ବଡ଼ ପ୍ଲାଟଫର୍ମରେ ବିରୋଧ କରିବା, ଯେଉଁଠି ସାରା ବିଶ୍ୱ ଏଆଇ ସମିଟ୍ରେ ଦେଶକୁ ଦେଖୁଥିଲା, ଭାରତ ମଣ୍ଡପମରେ ଯେଉଁ ଭଳିଆ ନଗ୍ନତା ପୂର୍ବକ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଇସାରାରେ ଆଜି ଏ ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଏଇଟା ଦେଶକୁ ବିରୋଧ କରିବା, ଏହା କେବେ ହେଲେ ଗ୍ରହଣୀୟ ନୁହେଁ। ସାରା ଦେଶ କଂଗ୍ରେସର ଏଇଭଳିଆ ଭାରତ ବିରୋଧୀ ଆକ୍ଟ, ଭାରତ ବିରୋଧୀ ମାନସିକତାକୁ ବାରମ୍ବାର ଖଣ୍ଡନ କରୁଛି। ରାହୁଲ ଗାନ୍ଧୀଙ୍କର ଏଭଳିଆ ଭାରତ ବିରୋଧୀ ଚିନ୍ତାଧାରାକୁ ବାରମ୍ବାର ଖଣ୍ଡନ କରୁଛି। ସେମାନଙ୍କର ଭାରତ ବିରୋଧୀ, ଦେଶ ବିରୋଧୀ କ୍ରିୟାକଳାପକୁ ବାରମ୍ବାର ଖଣ୍ଡନ କରୁଛି। ତା ସତ୍ତ୍ୱେ କଂଗ୍ରେସ ଦଳ ନିଜ ଭୁଲରୁ ବୁଝୁନି ଏବଂ ରସାତଳକୁ ଯିବା ଆରମ୍ଭ କରିଛି। ରାହୁଲ ଗାନ୍ଧୀ ଆଜି ସାରା ଦେଶ ସାମ୍ନାରେ ଜଣେ ଦେଶଦ୍ରୋହୀ ଏହି ହିସାବରେ ଆଜି ପ୍ରତିଷ୍ଠିତ ହୋଇସାରିଥିବା ଜଣେ ଦେଶଦ୍ରୋହୀ ରାହୁଲ ଗାନ୍ଧୀ। ସାରା ବିଶ୍ୱରେ ଯେଉଁଭଳିଆ ଭାବେ ଭାରତକୁ ନିନ୍ଦିତ କରିବାର ଅପଚେଷ୍ଟା, ତାକୁ ଦେଶର ଯୁବ ସମାଜ କେବେ ହେଲେ ଗ୍ରହଣ କରିବ ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଦେଶରେ ଆଜି କଂଗ୍ରେସର ସବୁ ରାଜ୍ୟର ମୁଖ୍ୟାଳୟ ଗୁଡ଼ିକ ସାମ୍ନାରେ ଏଠି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିବା ସହିତ ଆଜି କ୍ଲିଅର ମେସେଜ ଦେବାକୁ ଚାହୁଁଛି, ଏ ଦେଶର ଯୁବକମାନେ ଦେଶ ସହିତ ଅଛନ୍ତି, ଦେଶର ବିକାଶ ସହିତ ଅଛନ୍ତି, ଦେଶର ପ୍ରଗତି ସହିତ ଅଛନ୍ତି ଏବଂ ଦେଶ ବିରୋଧରେ କୌଣସି ବି ଆକ୍ଟକୁ ଏ ଦେଶର ଯୁବକ ଗ୍ରହଣ କରିବେ ନାହିଁ।
ନଗ୍ନତାର ଆବଶ୍ୟକତା ଏତେ ଆବଶ୍ୟକ ରହିଛି, ନଗ୍ନତା କଣ ଏତେ ଆବଶ୍ୟକ?
ଦେଖନ୍ତୁ, ବିରୋଧ ଦେଶରେ ଗଣତନ୍ତ୍ରରେ ବିରୋଧୀ ଦଳ ହିସାବରେ ଶାସକ ଦଳକୁ ବିରୋଧ, ଶାସକ ଦଳର ପଲିସିକୁ ବିରୋଧ, ତାହା ସ୍ୱାଗତଯୋଗ୍ୟ। ଦେଶକୁ ବିରୋଧ, ଦେଶକୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ ବିରୋଧ, ଏଇଟା କେବେ ହେଲେ ସ୍ୱାଗତଯୋଗ୍ୟ ନୁହେଁ। ନଗ୍ନତା ପୂର୍ବକ ଦେଶକୁ ଯେଉଁଭଳି ଭାବେ ବିରୋଧ କରିଛନ୍ତି ଯୁବ କଂଗ୍ରେସର ନେତାମାନେ, ରାହୁଲ ଗାନ୍ଧୀଙ୍କ ଇସାରାରେ ଯେଉଁଭଳିଆ କାମ କରିଛନ୍ତି, ଏଇଟା ସର୍ବତ୍ର ଅଗ୍ରହଣୀୟ ଏବଂ ଏ ନିନ୍ଦାଯୋଗ୍ୟ। ଆଜି ଯୁବ ସମାଜ ରାହୁଲ ଗାନ୍ଧୀଙ୍କ ଏ ଦେଶ ବିରୋଧୀ କାର୍ଯ୍ୟକଳାପକୁ, ଦେଶ ବିରୋଧୀ ମାନସିକତାକୁ, ଯୁବ କଂଗ୍ରେସର ଦେଶ ବିରୋଧୀ ନଗ୍ନତା ପ୍ରଦର୍ଶନକୁ ସର୍ବତ୍ର ଖଣ୍ଡନ କରୁଛି, ନିନ୍ଦା କରୁଛି।